ସ୍ମାର୍ଟ ମିଟର_ନାଁରେ_ଶୋଷଣ, ଟାଟା ପାୱାର ବିରୁଦ୍ଧରେ ହଲ୍ଲାବୋଲ। ତାତିଲେ ଲୋକେ, ଘରୁ ଉପାଡ଼ିଲେ ମିଟର, ଟାଟା ପାୱାର ଗ୍ରୀଡ୍ ଅଫିସ ଆଗରେ ଫିଙ୍ଗିଲେ। ଦୃଶ୍ୟ ନମ୍ବର 1, ସ୍ମାର୍ଟ ମିଟର ଧରି ଚାଷୀଙ୍କ ଶୋଭାଯାତ୍ରା। ଦୃଶ୍ୟ ନମ୍ବର 2, ଟାଟା ପାୱାର ବିରୁଦ୍ଧରେ ନାରାବାଜି। ଦୃଶ୍ୟ ନମ୍ବର 3, ଗ୍ରୀଡ୍ ଆଗରେ ଫିଙ୍ଗିଲେ ମିଟର। ବରଗଡ଼ ଜିଲ୍ଲାର କେନପାଲି, ଭଟଲି ଓ ଘେଁସ ଅଞ୍ଚଳର ଏସବୁ ଦୃଶ୍ୟ ଦର୍ଶାଉଛି ଲୋକଙ୍କ ଆକ୍ରୋଶ କେଉଁ ସ୍ତରରେ ପହଞ୍ଚିଛି। ଶହ ଶହ ଚାଷୀ ଘରେ ଓ କ୍ଷେତରେ ଲାଗିଥିବା ସ୍ମାର୍ଟ ମିଟରକୁ ଖୋଲି ଆଣି ଟାଟା ପାୱାର ଅଫିସ ଆଗରେ ଫୋପାଡ଼ିଛନ୍ତି। ଶହୀଦ ମାଧବ ସିଂ ଆଞ୍ଚଳିକ କୃଷି ସଂଗଠନ ଡାକରାରେ 15ଟି ପଞ୍ଚାୟତର ବିଜୁଳି ଉପଭୋକ୍ତା ପ୍ରତିବାଦ କରିଥିଲେ। ଏମାନେ ଅଭିଯୋଗ କରିଛନ୍ତି, ସ୍ମାର୍ଟ ମିଟରରେ ଅଧିକ ବିଲ୍ ଆସୁଛି, ବିଲ୍ରେ ଟାମ୍ପରିଂ କରି ଲୁଟୁଛି କମ୍ପାନୀ।
ସ୍ମାର୍ଟ ମିଟର ଉପରେ ଆମର ଚାଷୀ ଭାଇମାନଙ୍କର ବିଶ୍ୱାସ ନାଇନ। କୃଷି କ୍ଷେତ୍ରରେ ବି ସେଇଟା ବହୁତ ବିଲ୍ ଆସୁଛେ, ଡୋମେଷ୍ଟିକରେ ବି ବହୁତ ବିଲ୍ ଆସୁଛେ। ଯେନ୍ ଟାଟା ପାୱାର ସ୍ମାର୍ଟ ମିଟର ଲାଗିଛେ, ସେ ସ୍ମାର୍ଟ ମିଟରକେ ହଟାଯାଉ ଗାଁମାନଙ୍କୁ ଏବଂ ଯେନ୍ଟା ବି ନୂଆ ଟାଟା ପାୱାର ସ୍ମାର୍ଟ ମିଟର ଲଗାବାର ଉପରେ ପ୍ରଚେଷ୍ଟାଟେ ଚଲେଇଛନ୍, ତାହାକେ ବନ୍ଦ କରାଯାଉ।
ଆଗରୁ ଯେନ୍ ମିଟର ଲାଗିଥିଲା, ତାର୍ ତୁଳନାରେ ସ୍ମାର୍ଟ ମିଟରରେ ଅଧିକ ବିଲ୍ ଆସୁଛେ। ସ୍ମାର୍ଟ ମିଟର ଲାଇନ୍ ପଲେଇଗଲେ ବି ବୁକ୍ ବୁକ୍ କରୁଛେ, ମିଟରରେ ବିଲ୍ ଉଠୁଛେ ଏବଂ ସ୍ମାର୍ଟ ମିଟରଟା କଣ୍ଟ୍ରୋଲ ରୁମ୍ରୁ ନିୟନ୍ତ୍ରଣ କରୁଥିବାର ଲାଗି ବିଭିନ୍ନ ସମୟରେ ଟେମ୍ପରିଂ କରାହେଉଛେ।
ଗତ 16 ତାରିଖରେ କେନପାଲି, 23ରେ ଭଟଲି ଓ 28 ତାରିଖରେ ଘେଁସ, ଆଉ ଆଜି ଅତାବିରାରେ ଆନ୍ଦୋଳନକୁ ଓହ୍ଲାଇଥିଲେ ବରଗଡ଼ ଜିଲ୍ଲାର ଚାଷୀ। ସବୁ ସ୍ମାର୍ଟ ମିଟରକୁ ଖୋଲିଦେବାକୁ ସେମାନେ ଦାବି କରିଛନ୍ତି, ନହେଲେ ଆନ୍ଦୋଳନ ହେବ ବୋଲି ଚେତେଇ ଦେଇଛନ୍ତି ଚାଷୀ। ଏହାକୁ ନେଇ ରାଜନୀତି ବି ତେଜିଛି। ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କେଭି ସିଂଦେଓ କହିଛନ୍ତି, ଚାଷୀ ଆନ୍ଦୋଳନ ହୋଇନାହିଁ, କିଛି ଲୋକ ଏନେଇ ଅପପ୍ରଚାର କରୁଛନ୍ତି। ସେପଟେ ବିଜେପିକୁ ଟାର୍ଗେଟ କରିଛି ବିଜେଡି। ଦେବେଶ ଆଚାର୍ଯ୍ୟ କହିଛନ୍ତି, 300 ୟୁନିଟ୍ ବିଜୁଳି ଦେବା ପ୍ରତିଶ୍ରୁତିର ଏହା ପ୍ରତିଫଳନ।
ବିଜୁ ଜନତା ଦଳ ତାର ମ୍ୟାନିଫେଷ୍ଟୋରେ ରଖିଲା 100 ୟୁନିଟ୍ ବିଜୁଳି ବିଲ୍, ଯାହା ନିର୍ବାଚନ ପରେ ଆସିବ, ଜୁଲାଇ 1 ତାରିଖରୁ ଜିରୋ ହେବ ବୋଲିକିରି, ଯଦି ବିଜେଡିର ସରକାର ହେବ ବୋଲିକିରି। ତାର ଦିନେ ପରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଜଣେ ସମ୍ବଲପୁରରେ ଘୋଷଣା କଲେ, ଛାଡ଼ ହୋ, ନବୀନ କ'ଣ ଦେବ, ମୋଦି ଦେବ 300 ୟୁନିଟ୍ ବୋଲିକିରି ଘୋଷଣା କଲେ, ବିଜୁଳି ବିଲ୍ ଜିରୋ ହେବ ବୋଲିକିରି କହିଲେ 300 ୟୁନିଟ୍ ପର୍ଯ୍ୟନ୍ତ। ତାର ପ୍ରତିଫଳନ ଏଇଟା ବରଗଡ଼ ଜିଲ୍ଲାରେ ଆରମ୍ଭ ହୋଇଛି।
ସମସ୍ୟାର ପୁରାପୁରି ପଛରେ ରାଜନୀତିକ ଏଇଟା ହିଁ ଅଛି। କୌଣସିଟେ ଭାରତୀୟ ଜନତା ପାର୍ଟି ତାଙ୍କର ମ୍ୟାନିଫେଷ୍ଟୋରେ କହିନାହିଁ କି ଫ୍ରି 300 ୟୁନିଟ୍ ଦିଆଯିବ। ସୂର୍ଯ୍ୟ ଘର ଯୋଜନା କଥାଟା କୁହାଯାଇଛି, ଆଉ ସୂର୍ଯ୍ୟ ଘର ଯୋଜନା ଯେଉଁମାନେ ଲଗେଇବେ ତାଙ୍କ ଘରରେ, ସେମାନେ ମୁଫ୍ତ ବିଜୁଳି ପାଇବେ।
ସେପଟେ ସ୍ମାର୍ଟ ମିଟରରେ ଅଧିକ ବିଲ୍ ଆସୁଥିବା ଅଭିଯୋଗକୁ ଏକ ଭ୍ରମ ବୋଲି କହିଛନ୍ତି ଟାଟା ପାୱାର କର୍ତ୍ତୃପକ୍ଷ।
उसकी मीटरिंग प्रोसेस को किसी भी प्रकार से रिमोटली छेड़ा नहीं जा सकता है। हमारे स्मार्ट मीटर पूरी तरह से विश्वसनीय है और किसी को भी कोई संदेह है तो हमारे कॉल सेंटर पे कॉल करके अपनी कंप्लेंट रजिस्टर करें, हम उसका निराकरण करेंगे, उसको हम टेस्ट करेंगे और उसके बाद दूध का दूध, पानी का पानी हो जाएगा।
ବରଗଡ଼ରୁ ଧର୍ମଦତ୍ତ ପାଢ଼ୀ ଓ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।